ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର FA2 ପରୀକ୍ଷା ପ୍ରସ୍ତୁତିର ଭୂଗୋଳକୁ ଯିବା। ଭୂଗୋଳର ଯେଉଁ ଗୋଟେ ବିଷୟ ପଡ଼ିବ ଭାରତର ନଦୀ, ସେ ବିଷୟରେ କିଛି ସିଲେକ୍ଟିଭ୍ MCQ short question discussion କରିବା। ଏଭଳି ଭାବରେ ପ୍ରତ୍ୟେକ ବିଷୟର ସର୍ଟ କୋଶ୍ଚିନ୍ ଆମେ ରିଭିଜନ୍ କରିଚାଲିଛେ FA2 ପରୀକ୍ଷା ପ୍ରସ୍ତୁତି ପାଇଁ। ସେ ସବୁତିକର ଭିଡ଼ିଓ ତୁମେ ପାଇଯିବ ନବମ ଶ୍ରେଣୀ FA2 ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟକୁ ଯିବ, ସବୁତିକ ଭିଡ଼ିଓ ଦେଖିକି FA2 ଅଭ୍ୟାସ କରିବ। ନଚେତ୍ ନାହିଁ, ଯଦି ପ୍ଲେଲିଷ୍ଟ ପାଉନ, ଭିଡ଼ିଓ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍କୁ କ୍ଲିକ୍ କରିଦେଲେ ସବୁତକ ଭିଡ଼ିଓ ତୁମେ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ଅଶ୍ୱଖୁରାକୃତି ହ୍ରଦ? କେଉଁଟି ଅଶ୍ୱଖୁରାକୃତି ହ୍ରଦ? 1 ନମ୍ବରର ଅପସନ୍ ସି ହେଉ ସଠିକ୍ ଉତ୍ତର, ଅଂଶୁପା। ଅଂଶୁପା ହେଉଛି ପିଲା ଗୋଟେ ଅଶ୍ୱଖୁରାକୃତି ହ୍ରଦ। ଆଉ ଅଂଶୁପା ବି ହେଉଛି ମଧୁର ଜଳପୂର୍ଣ୍ଣ ହ୍ରଦ। କ'ଣ? ମଧୁର ଜଳପୂର୍ଣ୍ଣ ହ୍ରଦ, ଯେଉଁଟାକି ମହାନଦୀର ଗୋଟେ ବକ୍ର ଅଂଶରୁ କ'ଣ ହେଇଛି? ସୃଷ୍ଟି ହେଇଛି ଅଂଶୁପା। 2 ନମ୍ବର ପ୍ରଶ୍ନକୁ ଯିବା। ନାଗାର୍ଜୁନ ସାଗର ଡ୍ୟାମ୍ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ପିଲେ, ନାଗାର୍ଜୁନ ସାଗର ଡ୍ୟାମ୍ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ନା କୃଷ୍ଣା ନଦୀ ଶଯ୍ୟାରେ ଅବସ୍ଥିତ। ମନେ ରଖିବ, ନାଗାର୍ଜୁନ ସାଗର ଡ୍ୟାମ୍ କୃଷ୍ଣା ନଦୀ ଶଯ୍ୟାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ପିଲେ, 3 ନମ୍ବର ପ୍ରଶ୍ନକୁ ଯିବା। କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ? କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ? ନା ଗୋଦାବରୀକୁ ଦକ୍ଷିଣର ଗଙ୍ଗା ବୋଲି କୁହାଯାଏ। ମାନେ ଉତ୍ତର ଭାରତରେ ଗଙ୍ଗା ନଦୀକୁ ଯେଉଁଭଳି ମାନ୍ୟତା ମିଳିଛି ବା ଯେଉଁଭଳି ବିଶାଳକାୟ, ସେଭଳି ଗୋଦାବରୀ ନଦୀ ଦକ୍ଷିଣ ଭାରତର ଗଙ୍ଗା ନଦୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା। ବରେହିପାଣି ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ପିଲେ, ବରେହିପାଣି ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ନା ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ ବରେହିପାଣି ଜଳପ୍ରପାତ ଅବସ୍ଥିତ। ତେଣୁ 4 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 5 ନମ୍ବର, ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ଦେଖ ପିଲେ, ଡୁଡୁମା ଜଳପ୍ରପାତଟା କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ନା ମାଛକୁଣ୍ଡ ଜଳ ନଦୀ ଶଯ୍ୟାରେ ଅବସ୍ଥିତ। ପିଲା ମନେ ରଖିବ, very very important question. Duduma ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? କେଉଁ ନଦୀ ଶଯ୍ୟାରେ? ମାଛକୁଣ୍ଡ ନଦୀ ଶଯ୍ୟାରେ ଡୁଡୁମା ଜଳପ୍ରପାତ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା। ରେଙ୍ଗାଲି ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମିତ ହେଇଛି? ପିଲା ଦେଖ, ରେଙ୍ଗାଲି ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମିତ ହେଇଛି? କେଉଁ ନଦୀ? ରେଙ୍ଗାଲିଟା ବ୍ରାହ୍ମଣୀ ନଦୀ ଉପରେ ନିର୍ମିତ ହେଇଛି। ତେଣୁକରି 6 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା। କେଉଁଟି ଭାରତର ବୃହତ୍ତମ ହ୍ରଦ? ପିଲେ, ଭାରତର ବୃହତ୍ତମ ହ୍ରଦ କେଉଁଟା? ନା ଚିଲିକା। କେଉଁଟା? ଚିଲିକା ହେଉଛି ଭାରତର ବୃହତ୍ତମ ହ୍ରଦ। ତେଣୁକରି 7 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବର ପ୍ରଶ୍ନକୁ ଯିବା। କେଉଁ ନଦୀର ଅବବାହିକା ଅଞ୍ଚଳ ପୃଥିବୀର ବୃହତ୍ତମ? କେଉଁ ନଦୀର ଅବବାହିକା ଅଞ୍ଚଳ ପୃଥିବୀର ବୃହତ୍ତମ? ନା ନୀଳ ନଦୀ। କେଉଁ ନଦୀ? ନୀଳ ନଦୀ। ମନେ ରଖିବ, ନୀଳ ନଦୀ ହେଉଛି, ନୀଳ ନଦୀର ଅବବାହିକା ଅଞ୍ଚଳ ପୃଥିବୀର ସବୁଠାରୁ କ'ଣ ବୃହତ୍ତମ ଅଞ୍ଚଳ। ତେଣୁକରି 8 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ନଦୀର ମଧ୍ୟ ଶଯ୍ୟାରେ ଗଠିତ ହୁଏ ନାହିଁ? ନଦୀର ମଧ୍ୟ ଶଯ୍ୟାରେ କେଉଁଟା ଗଠିତ ହୁଏ ନାହିଁ? ଜଳପ୍ରପାତ। ଦେଖ, ନଦୀର ମଧ୍ୟ ଶଯ୍ୟାରେ ଅଶ୍ୱକୃତି ହ୍ରଦ ହୁଏ, ନଦୀର ବାଙ୍କ ମଧ୍ୟ ହୁଏ, ପ୍ଲାବନଭୂମି ମଧ୍ୟ ଗଠିତ ହୁଏ, କିନ୍ତୁ ଜଳପ୍ରପାତ ଗଠିତ ହୁଏ ନାହିଁ। ଜଳପ୍ରପାତଟା କେଉଁଠି ଗଠିତ ହେବ? ନଦୀର ଉପର ଶଯ୍ୟାରେ। କେଉଁଠି? ଯେତେବେଳେ ପାହାଡ଼ ପର୍ବତ ଦେଇକି ଆସୁଥିବ, ସେ ପାହାଡ଼ର ଉପରକୁ ଖସିବ, ସେଇଠି କ'ଣ ଦେଖାଦେବ? ଜଳପ୍ରପାତ ଦେଖାଯାଇଥାଏ। ସେଇଟା ମାନେ ଉପର ଶଯ୍ୟା, ଯେଉଁଟାକି ପାର୍ବତ୍ୟ ଶଯ୍ୟାରେ ଦେଖାଯାଏ ଜଳପ୍ରପାତ। ତେଣୁକରି ନଦୀର ମଧ୍ୟ ଶଯ୍ୟା ଦେଖାଯାଏ ନାହିଁ। ସେଇଟା ହିଁ ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଯିବା। 10 ନମ୍ବର ପ୍ରଶ୍ନ, ତ୍ରିକୋଣଭୂମି ନଦୀର କେଉଁ ଶଯ୍ୟାରେ ଗଠିତ ହୁଏ? ପିଲେ, ତ୍ରିକୋଣଭୂମିଟା ନଦୀର ନିମ୍ନ ଶଯ୍ୟାରେ ଦେଖାଯାଏ। କେଉଁଠି? ନଦୀର ନିମ୍ନ ଶଯ୍ୟାରେ ତ୍ରିକୋଣଭୂମି ଦେଖାଯାଏ। ପିଲାମାନେ, ତମେ ଜାଣିଥିବ ନଦୀର ଆମର କେତେଟା ଶଯ୍ୟା ଅଛି? 3ଟି ଶଯ୍ୟା। ଗୋଟେ ହେଉଛି ପାର୍ବତ୍ୟ ଶଯ୍ୟା, ଯେଉଁଟାକି ଉପର ଶଯ୍ୟା ବୋଲି କୁହାଯାଏ। ତାପରେ ଆସିବ ସମତଳ ଶଯ୍ୟା, ଯେଉଁଟାକି କୁହାଯାଏ ମଧ୍ୟ ଶଯ୍ୟା। ଆଉ ଗୋଟେ ଶେଷକୁ ଆସିବ ନଦୀର ନିମ୍ନ ଶଯ୍ୟା। ନିମ୍ନ ଶଯ୍ୟାରେ କ'ଣ ଦେଖାଯାଏ? ତ୍ରିକୋଣଭୂମି ଦେଖାଯାଏ। 10 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ, କେଉଁ ଉପନଦୀଟି ଗଙ୍ଗା ନଦୀକୁ ଅପେକ୍ଷାକୃତ କମ୍ ଜଳ ଯୋଗାଏ? ପିଲେ ଦେଖ, 11 ନମ୍ବର ପ୍ରଶ୍ନ, 11 ନମ୍ବର ଅପସନ୍ ଡି ହେଉ ସଠିକ୍ ଉତ୍ତର, ସୋନ। ବୁଝିପାରୁଛ? ପିଲେ ଦେଖ, ଗଙ୍ଗାର ସବୁ ଯେଉଁ ଉପନଦୀ ରହିଛି, ଘରଘରା, ଗଣ୍ଡକ, କୋଶି, ସୋନ, ତା ଭିତରୁ ସୋନ ନଦୀଟା ଗଙ୍ଗା ନଦୀକୁ ଅପେକ୍ଷାକୃତ କ'ଣ ଯୋଗାଏ? କମ୍ ଜଳ ଯୋଗାଏ। ତେଣୁକରି 11 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଯିବା। ଅରୁଣାଚଳ ପ୍ରଦେଶରେ ବ୍ରହ୍ମପୁତ୍ର କେଉଁ ନାମ ଧାରଣ କରିଛି? ଅରୁଣାଚଳ ପ୍ରଦେଶରେ ବ୍ରହ୍ମପୁତ୍ର କେଉଁ ନାମ ଧାରଣ କରିଛି? ପିଲେ ଦେଖ, 12 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଦିହାଙ୍ଗ। କ'ଣ ପିଲେ? ଅରୁଣାଚଳ ପ୍ରଦେଶରେ ବ୍ରହ୍ମପୁତ୍ର ନଦୀକୁ କ'ଣ କୁହାଯାଏ?
ଦିହାଙ୍ଗ ନଦୀ ବୋଲି କୁହାଯାଏ। 12 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପିଲେ, କେଉଁଟି ପଶ୍ଚିମାଭିମୁଖୀ ନଦୀ? ପିଲେ, ପଶ୍ଚିମାଭିମୁଖୀ ନଦୀ ଭିତରେ ଆସିବ ନର୍ମଦା ଆଉ ତାପ୍ତି। କ'ଣ ପିଲେ? ନର୍ମଦା ଆଉ ତାପ୍ତି ହେଉଛି କ'ଣ? ପଶ୍ଚିମାଭିମୁଖୀ ନଦୀ। ବୁଝିପାରିଲ ପିଲେ? ତା ସହିତ ପିଲେ ଦେଖ, ଆଉ କ'ଣ ହେବ ନା କାବେରୀ ଯେଉଁ ଦେଇଛି, କାବେରୀ ମଧ୍ୟ କ'ଣ? ପଶ୍ଚିମାଭିମୁଖୀ ନଦୀ। ବୁଝିପାରିଲ? 13 ନମ୍ବର ପିଲେ ଦେଖ, ଅପସନ୍ ବି ନର୍ମଦା ତାପ୍ତି ମନେ ରଖିବ, ତା ସହିତ ମଧ୍ୟ କାବେରୀ ମଧ୍ୟ ପଶ୍ଚିମାଭିମୁଖୀ ନଦୀ। 13 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପିଲେ, ପ୍ରାୟ ସବୁତିକ ନଦୀ ଆମର ପୂର୍ବାଭିମୁଖୀ, ମାନେ କ'ଣ? ପ୍ରବାହିତ ହୋଇକି ବଙ୍ଗୋପସାଗରରେ ପଡ଼ିବେ। ଶେଷ ତାଙ୍କର ହେଉଛି କେଉଁଠି? ବଙ୍ଗୋପସାଗରରେ। କିନ୍ତୁ ନର୍ମଦା, ତାପ୍ତି, ତାପରେ ଯେମିତି କାବେରୀ ପଢ଼ିଲେ, ଏସବୁ ପଶ୍ଚିମାଭିମୁଖୀ ନଦୀ ଯାଇକି ପଶ୍ଚିମକୁ ଗତି କରିଛନ୍ତି। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ସରିଲା, 14 ନମ୍ବର ଯିବା। ଗୋଦାବରୀ ନଦୀର ଅବବାହିକା କେଉଁ ରାଜ୍ୟରେ ବିସ୍ତୃତ ହୋଇନାହିଁ? ଦେଖ ପିଲେ, ଗୋଦାବରୀ ନଦୀର ଅବବାହିକା କେଉଁ ରାଜ୍ୟରେ ବିସ୍ତୃତ ହୋଇନାହିଁ ନା କର୍ଣ୍ଣାଟକ। କେଉଁଠି? କର୍ଣ୍ଣାଟକରେ ବିସ୍ତୃତ ହୋଇନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 15 ନମ୍ବର, ନାଗାର୍ଜୁନ ସାଗର ଡ୍ୟାମ୍ କେଉଁ ନଦୀରେ କାର୍ଯ୍ୟକାରୀ ହୋଇଛି? ଅପସନ୍କୁ ଯିବା ପିଲେ, ଦେଖିବା 15 ନମ୍ବର ପ୍ରଶ୍ନ। ପିଲେ, 15 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର, କୃଷ୍ଣା। କ'ଣ ପିଲେ? କୃଷ୍ଣା। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା। ମେଟୁର ଯୋଜନା କେଉଁ ନଦୀରେ ଅବସ୍ଥିତ? ମେଟୁର ଯୋଜନା କେଉଁ ନଦୀରେ ଅବସ୍ଥିତ? ପିଲେ, ମେଟୁର ଯୋଜନା କେଉଁଠି? କାବେରୀ ନଦୀରେ ଅବସ୍ଥିତ ହେଉଛି ମେଟୁର ଯୋଜନା। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଯିବା। ଇନ୍ଦ୍ରାବତୀ କାହାର ଉପନଦୀ? ପିଲେ, ଇନ୍ଦ୍ରାବତୀ କାହାର ଉପନଦୀ ନା ଇନ୍ଦ୍ରାବତୀ ହେଉଛି ଗୋଦାବରୀର ଉପନଦୀ। ତେଣୁ 17 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା। କେଉଁ ନଦୀଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁ ନଦୀଟି ଅନ୍ୟ ତିନୋଟି ଠାରୁ ଭିନ୍ନ? 18 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର, ପ୍ରାଣହିତା। କୋଉଟା ପିଲେ? ପ୍ରାଣହିତାଟା ଅନ୍ୟ ତିନୋଟି ଠାରୁ ଭିନ୍ନ। କେଉଁ ନଦୀଟି, କେଉଁ ହ୍ରଦଟି ମଣିପୁରରେ ଅବସ୍ଥିତ? ଦେଖ ପିଲେ, କେଉଁ ହ୍ରଦଟି ମଣିପୁରରେ ଅବସ୍ଥିତ? 19 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, ଲୋକଟକ। ମନେ ରଖିବ, ଲୋକଟକ ହ୍ରଦ ମଣିପୁରରେ ଅବସ୍ଥିତ। ପୁରା ନିର୍ମଳ ହ୍ରଦ, ବୁଝିପାରୁଛ? ପୁରା ନିଟ୍ ଆଣ୍ଡ କ୍ଲିନ୍ ତାର ୱାଟର, ବୁଝିପାରୁଛ? ଲୋକଟକ ହ୍ରଦଟା କୋଉଠି? ମଣିପୁରରେ ଅବସ୍ଥିତ। କେଉଁଟି ଅନ୍ୟ ତିନୋଟି ଠାରୁ ଅବସ୍ଥିତି ଦୃଷ୍ଟିରୁ ଭିନ୍ନ? ଦେଖ ପିଲେ, କେଉଁଟି ଅନ୍ୟ ତିନୋଟି ଠାରୁ ଅବସ୍ଥିତି ଦୃଷ୍ଟିରୁ ଭିନ୍ନ ନା ସମ୍ବର। କୋଉଠି ପିଲେ? ସମ୍ବର। ସମ୍ବରଟା ଅବସ୍ଥିତ ଦୃଷ୍ଟିରୁ ଭିନ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି 21 ନମ୍ବର, କେଉଁ ହ୍ରଦଟି ଭୂ ଆଲୋଡ଼ନ ଦ୍ୱାରା ସୃଷ୍ଟି ହେଇଛି? ଭୂ ଆଲୋଡ଼ନ ଦ୍ୱାରା ସୃଷ୍ଟି ହେଇଛି। ପିଲେ, ଭୂ ଆଲୋଡ଼ନ ଦ୍ୱାରା ଉଲ୍ଲାର ସୃଷ୍ଟି ହେଇଛି। କ'ଣ ପିଲେ? ଉଲ୍ଲାର ସୃଷ୍ଟି ହୋଇଛି। ବୁଝିପାରିଲ? କେଉଁ ହ୍ରଦଟି ଭୂ ଆଲୋଡ଼ନ ଦ୍ୱାରା ସୃଷ୍ଟି ହୋଇଛି? ଉଲ୍ଲାର। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ଯିବା। କେଉଁ ନଦୀଟି କଳାହାଣ୍ଡି ଜିଲ୍ଲାରୁ ଉତ୍ପତ୍ତି ଲାଭ କରିଛି? ପିଲେ ଦେଖ, କଳାହାଣ୍ଡି ଜିଲ୍ଲାରୁ କୋଉଟା ବାହାରିଛି? ବଂଶଧାରା। କୋଉଟା ପିଲେ? ବଂଶଧାରା। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ଯିବା। ସାଳନ୍ଦୀ କାହାର ଏକ ଉପନଦୀ? ଦେଖ ପିଲେ, ସାଳନ୍ଦୀ କାହାର ଗୋଟେ ଉପନଦୀ ନା ବୈତରଣୀର ଗୋଟେ ଉପନଦୀ ହେଉଛି କିଏ? ସାଳନ୍ଦୀ। ପିଲେ, ଯେତିକ ବି ନଦୀ ଅଛି ଭଲ ଭାବରେ ଘୋଷିକି ମନେ ରଖିବ, ଆଉ କେଉଁ ନଦୀ ଶଯ୍ୟାରେ କାହା କେଉଁ ଡ୍ୟାମ୍ ହେଇଛି ତାକୁ ମଧ୍ୟ ସବୁ ମନେ ରଖିବ। ବ୍ରାହ୍ମଣୀ ନଦୀ କେଉଁ ନଦୀ ସହ ମିଳିତ ହୋଇ ବଙ୍ଗୋପସାଗରକୁ ନିଷ୍କାସିତ ହେଇଛି? ବ୍ରାହ୍ମଣୀ ନଦୀଟା କେଉଁ ନଦୀ ସହିତ ମିଶିଛି ପିଲେ? ନା ବ୍ରାହ୍ମଣୀଟା ବୈତରଣୀ ସହିତ ମିଶିଛି। କେଉଁ ନଦୀ ସହିତ ମିଶିଛି? ବ୍ରାହ୍ମଣୀ ବୈତରଣୀ ମିଶିକି ଯାଇ ବଙ୍ଗୋପସାଗରରେ ପଡ଼ିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଯିବା। କେଉଁ ନଦୀଟି ଶିମିଳିପାଳରୁ ଉତ୍ପତ୍ତି ଲାଭ କରିଛି? ପିଲେ, ଶିମିଳିପାଳରୁ କେଉଁଟା ବାହାରିଛି? ଦେଖ, ଶିମିଳିପାଳରୁ ବାହାରିଛି ବୁଢ଼ା ବାଳଙ୍ଗ। କ'ଣ ବାହାରିଛି? ବୁଢ଼ା ବଳଙ୍ଗ ବାହାରିଛି କେଉଁଠୁ? ଶିମିଳିପାଳରୁ। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର ପ୍ରଶ୍ନ ଯିବା। କେଉଁଠି ସାଳନ୍ଦୀ ନଦୀର ଉତ୍ପତ୍ତି ସ୍ଥଳ? ପିଲେ, ସାଳନ୍ଦୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଟା ନା ମେଘାସନ ପାହାଡ଼। ସାଳନ୍ଦୀ ନଦୀ କେଉଁଠୁ ବାହାରିଛି? ମେଘାସନ ପାହାଡ଼ରୁ ବାହାରିଛି। ପିଲେ, ଭାରତର ନଦୀ ଯେତିକି ଅଛି ଭଲ ଭାବରେ ପଢ଼ିବ, ତା ସହିତ ଓଡ଼ିଶାର ବି ନଦୀ ଯେତିକି ଅଛି ଭଲ ଭାବରେ ପଢ଼ିକି ଯିବ ପରୀକ୍ଷାକୁ। 27 ନମ୍ବର, ଚିଲିକାର କେଉଁ ସ୍ଥାନ ଡଲଫିନଙ୍କ ଆଶ୍ରୟସ୍ଥଳୀ ଅଟେ? ଦେଖ ପିଲେ, ଚିଲିକାର କେଉଁ ସ୍ଥାନ ଡଲଫିନଙ୍କ ଆଶ୍ରୟସ୍ଥଳୀ ନା ସାତପଡ଼ା। ପିକନିକ୍ ସବୁ ଯାଇଥିବ, ସାତପଡ଼ା। ଚିଲିକାର ସାତପଡ଼ା ହେଉଛି ଡଲଫିନ୍ ମାନଙ୍କର ଆଶ୍ରୟସ୍ଥଳୀ।